ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ଆସାମରେ 5 ଜଣଙ୍କୁ ହତ୍ୟା ଘଟଣାରେ ରାଜ୍ୟବ୍ୟାପୀ ବିକ୍ଷୋଭ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ତେଣେ ହତ୍ୟାରେ ସମ୍ପୃକ୍ତ ଅଭିଯୋଗକୁ ଉଲଫାର ଖଣ୍ଡନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମଜେ ଆକବରଙ୍କ ପୁଣି ବଢ଼ିଲା ଅଡୁଆ। ତାଙ୍କ ପାଇଁ ମିଠୁରେ ରେପ୍ ଅଭିଯୋଗ ଆଣିଲେ ଆଉ ଜଣେ ସାମ୍ବାଦିକା। ତେଣେ ସମର୍ଥନରେ ବାହାରିଲେ ପତ୍ନୀ, କହିଲେ ଅଭିଯୋଗ ମିଛ। ମହଙ୍ଗା ପଡ଼ିଲା ଆନ୍ଦୋଳନକୁ ଭଣ୍ଡୁର ଉଦ୍ୟମ। ବିଜେଡି ଲିଗାଲ ଫ୍ରଣ୍ଟ ଉପଦେଷ୍ଟା ଏବଂ ଆବାହକଙ୍କୁ ବହିଷ୍କାର କଲା ହାଇକୋର୍ଟ ବାର ଆସୋସିଏସନ। ଅଧ୍ୟକ୍ଷଙ୍କୁ ଶୋ କଜ୍, ତେଣେ ନ ଯାଏ ଚାଲିବ କାର୍ଯ୍ୟ ବନ୍ଦ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନେଇ ବିଜେଡିର ନିର୍ବାଚନୀ କାର୍ଡ। ଚୌକି ପାଇଁ ବିଜେପି ପ୍ରତିଶ୍ରୁତି ଭୁଲି ଯାଇଥିବା କହି ବର୍ଷିଲେ ନବୀନ। ଧର୍ମେନ୍ଦ୍ର କହିଲେ ସବୁ ଜାଣି ଭେଳିକି କାହାରିକୁ ବି ଛାଡ଼ିଲାନି କଂଗ୍ରେସ। ଡିଜିସିଏଙ୍କ କ୍ଲିନ୍ ଚିଟ୍ ସତ୍ତ୍ୱେ ହେଲିକପ୍ଟର ସିଲ୍ ରଖାଯିବା ନେଇ ବୈଜୟନ୍ତଙ୍କ କଡ଼ା ଆପତ୍ତି। ହସ୍ତକ୍ଷେପ ପାଇଁ ଡିଜିପିଙ୍କୁ ଚିଠି। ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଥିବା ଅଭିଯୋଗ। ଆସାମରେ 5 ଜଣଙ୍କୁ ହତ୍ୟା ପରେ ତେଜୁଛି ଉତ୍ତେଜନା। ସାରା ରାଜ୍ୟରେ ତୃଣମୂଳ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ ଗୁଆହାଟୀରେ ଆନ୍ଦୋଳନ କରାଯାଇଛି। ସେହିଭଳି ବେଙ୍ଗଲୀ ସଂଗଠନମାନେ ବି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ହତ୍ୟା ପଛରେ ସମ୍ପୃକ୍ତ ଅଭିଯୋଗକୁ ଖଣ୍ଡନ କରିଛି ଉଲଫା।
ଉତ୍ତର ପୂର୍ବ ରାଜ୍ୟ ଆସାମର ତିନସୁକିଆ ଜିଲ୍ଲା ଖେରବାରୀର ବିଶୋନିବାରୀରେ 5 ଜଣ ବଙ୍ଗାଳୀ ସମ୍ପ୍ରଦାୟର ଲୋକଙ୍କୁ ଉଲଫା ଉଗ୍ରବାଦୀମାନେ ହତ୍ୟା କରିବାକୁ ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବଙ୍ଗାଳୀ ସଂଗଠନ ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ କରାଯାଇଛି। ସେହିପରି ତୃଣମୂଳ କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ ହୋଇଛି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ବନ୍ଦ ରହିଛି। ତିନସୁକିଆ ଓ ଆଖପାଖ ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାଜନୈତିକ ଦଳ କଂଗ୍ରେସ ମଧ୍ୟ ଗୌହାଟୀରେ ହତ୍ୟାକାଣ୍ଡର ପ୍ରତିବାଦ କରିଛି। ଏଭଳି ହତ୍ୟାକାଣ୍ଡକୁ ବିଜେପି ମଧ୍ୟ ନିନ୍ଦା କରିଛି। ସେପଟେ ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଚେନ୍ନାଇ ଗସ୍ତକୁ କାଟଛାଟ କରି ଗୌହାଟୀ ଫେରିଆସିଛନ୍ତି। ପୋଲିସ ଡିଜିଙ୍କ ସହ ସ୍ଥିତି ନେଇ ଆଲୋଚନା କରିବା ସହ ଅପରାଧୀଙ୍କୁ ତୁରନ୍ତ ଧରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସେନା ପକ୍ଷରୁ ସୀମାବର୍ତ୍ତୀ ଅଞ୍ଚଳରେ କଡ଼ା ପହରା ରଖାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
এই চৰকাৰ যে সম্পূৰ্ণ ব্যৰ্থ হৈছে আৰু যোৱাকালিৰ ঘটনা এইটোৱে আৰু বেছি প্ৰমাণিত কৰিছে। আমি যিসকলে উচ্চতম দিছিল সেই সকলোকে এৰেষ্ট কৰাৰ কথা কৈছোঁ।
Look, whoever it is, no one will be spared, because I have directed my police department to take stern actions against the culprit involved into the killings, and at the same time, whoever will try to make this particular environment polluted by way of passing out their inflammatory statement, hate messages, they will also be taken into the book.
जानकारी प्राप्त होने पर तुरंत मैंने वहाँ के मुख्यमंत्री जी से बात की है और उनसे मैंने कहा कि पूरे मामले की तहकीकात की जानी चाहिए और कठोर से कठोर कार्रवाई की जानी चाहिए।
ଗୁରୁବାର ଦିନ ଲୁଡୁ ଖେଳୁଥିବା ବେଳେ ଉଗ୍ରବାଦୀମାନେ ଆସି 5 ଜଣଙ୍କୁ ଉଠାଇ ନେଇଥିଲେ। ସେମାନଙ୍କୁ ଲୋହିତ ନଦୀ କୂଳରେ ହତ୍ୟା ପରେ ଫିଙ୍ଗି ଦେଇ ପଳାଇଥିଲେ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 3 ଜଣ ଅଛନ୍ତି। ବଙ୍ଗାଳୀ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୀବ୍ର ନିନ୍ଦା କରିଛନ୍ତି। Bureau report, OTV.
ଆମେରିକୀୟ ସାମ୍ବାଦିକା ପଲ୍ଲବୀ ଗୋଗୋଇ ଆଣିଥିବା ଦୁଷ୍କର୍ମ ଅଭିଯୋଗ ସମ୍ପର୍କରେ ପୂର୍ବତନ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଏମଜେ ଆକବର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, 1994ରେ ପଲ୍ଲବୀଙ୍କ ସହମତିରେ ସମ୍ପର୍କ ସ୍ଥାପନ କରିଥିଲେ। ଦୁହିଁଙ୍କ ମଧ୍ୟରେ ଏହି ନିବିଡ଼ ସମ୍ପର୍କ ବେଶ୍ କିଛି ଦିନ ଚାଲିଥିଲା। ହେଲେ ଏହାକୁ ନେଇ ତାଙ୍କ ପରିବାରରେ ଝଡ଼ ଦେଖାଦେଇଥିଲା। ଧୀରେ ଧୀରେ ଦୁହେଁ ସହମତିରେ ଦୂରେଇ ଯାଇଥିଲେ ବୋଲି ଆକବର କହିଛନ୍ତି। ଆକବରଙ୍କର ପତ୍ନୀ ପଲ୍ଲବୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ପଲ୍ଲବୀ ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ନିବିଡ଼ତା ଥିଲା, ହେଲେ ଆକବରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। କିଛିଦିନ ପୂର୍ବରୁ 20ରୁ ଅଧିକ ତତ୍କାଳୀନ ସହଯୋଗୀ ଆକବରଙ୍କ ବିରୋଧରେ ଯୌନ ନିର୍ଯାତନା ମିଠୁ ଅଭିଯାନରେ ସୋସିଆଲ ମିଡିଆରେ ଆଣିଥିଲେ ଏବଂ ଏହାକୁ ନେଇ ଆକବର ପ୍ରିୟା ରମାନୀଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିଲେ। ଏବେ ଆମେରିକାରେ ରହୁଥିବା ପଲ୍ଲବୀ ୱାଶିଂଟନ ପୋଷ୍ଟରେ ଏକ ଲେଖା ମାଧ୍ୟମରେ ଆକବରଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି।
ସିବିଆଇକୁ ବଡ଼ ଧରଣର ଝଟକା। ବୋଫର୍ସ ମାମଲାରେ ସାନି ତଦନ୍ତ ପାଇଁ ସିବିଆଇ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। 2005ରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ହୋଇଥିବା ଆବେଦନକୁ ଗ୍ରହଣ କରିବା ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ମନା କରିଦେଇଛନ୍ତି। କାହିଁକି 12 ବର୍ଷ ଧରି ରାୟ ବିରୋଧରେ ଆବେଦନ କରାଯାଉନଥିଲା ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଏଭଳି ମାମଲାରେ ମାତ୍ର 90 ଦିନ ଭିତରେ ଆବେଦନ କରାଯାଇଥିଲା, ହେଲେ ଦୀର୍ଘ 12 ବର୍ଷ ଯାଏ ଆବେଦନ ନ କରି ଏବେ ଦୁର୍ନୀତିର ପୁନଃ ତଦନ୍ତ ଆବେଦନ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି କୋର୍ଟ କହିଛନ୍ତି। ଛତିଶଗଡ଼ରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଓବାଦୀ ଆକ୍ରମଣ ଘଟଣାର 4 ଦିନ ପରେ ସଫେଇ ଦେଇଛି ମାଓ ସଂଗଠନ। ସିପିଆଇ ମାଓବାଦୀ ପକ୍ଷରୁ ଏକ ଚିଠି ଜାରି କରାଯାଇଛି। ପୋଲିସ ସହ ଗଣମାଧ୍ୟମ ପ୍ରତିନିଧି ଟିମ୍ରେ ଥିଲେ ବୋଲି ଜାଣିପାରିନଥିବା ଏହି ଚିଠିରେ ଲେଖାଯାଇଛି। ଏଥିସହ ପୋଲିସ ସହ ସାମ୍ବାଦିକମାନେ ନ ଯିବା ପାଇଁ ଚିଠି ମାଧ୍ୟମରେ ପରାମର୍ଶ ଦେଇଛି ମାଓ ସଂଗଠନ। ଗତ 30 ତାରିଖରେ ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ଡିଡି ନ୍ୟୁଜ୍ର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଯବାନ ଶହୀଦ ହୋଇଥିଲେ। ତ ମହଙ୍ଗା ପଡ଼ିଲା ଓକିଲ ଆନ୍ଦୋଳନକୁ ଭଣ୍ଡୁର ଉଦ୍ୟମ। ପୋଲିସ ମାଡ଼ ପ୍ରତିବାଦରେ 2 ମାସ ଧରି ଚାଲିଥିବା ଆଇନଜୀବୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଭଣ୍ଡୁର ଉଦ୍ୟମ ଅଭିଯୋଗରେ 3 ଜଣ ଆଇନଜୀବୀଙ୍କୁ ବହିଷ୍କୃତ କରିଛି ହାଇକୋର୍ଟ ବାର ଆସୋସିଏସନ। ସେହିଭଳି ଜଣଙ୍କୁ ସୋକଜ ନୋଟିସ୍ ଜାରି ହୋଇଛି। ଆଜି ଅନୁଷ୍ଠିତ ସଂଘର ସାଧାରଣ ପରିଷଦ ଏବଂ କାର୍ଯ୍ୟକାରୀ ପରିଷଦ ବୈଠକରେ ବାର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ, ବିଜେଡି ଲିଗାଲ ଫ୍ରଣ୍ଟ ଆବାହକ ମିଲନ କାନୁନଗୋ, ବିଜେଡି ଲିଗାଲ ଫ୍ରଣ୍ଟ ଉପଦେଷ୍ଟା ଅସୀମ ଅମିତାଭ ଦାସଙ୍କୁ ବାରରୁ ବହିଷ୍କୃତ କରାଯାଇଛି। ସେହିଭଳି ବାର କାଉନସିଲ ଅଧ୍ୟକ୍ଷ ଟହଲି ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ତେବେ ଏ ନେଇ ଏହି 4 ଜଣଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଆସନ୍ତା 9 ତାରିଖ ଯାଏଁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ଫଳରେ ହାଇକୋର୍ଟ ବାର ଅଧୀନରେ ଆସୁଥିବା ସମସ୍ତ ସଂଘ ମଧ୍ୟ ଏହି ଆନ୍ଦୋଳନ ଜାରି ରଖିବେ। ପୋଲିସ ଓକିଲ ବିବାଦରେ ତଦନ୍ତ 9 ତାରିଖ ସୁଦ୍ଧା ସାରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ବଜାୟ ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଛି।
ଓକିଲ ଆନ୍ଦୋଳନକୁ ଶକ୍ତ ଧକ୍କା ଦେଇଥିବା ଆଉ ଭଣ୍ଡୁର କରିଥିବା ଅଭିଯୋଗରେ ଯେଉଁମାନେ ହେଇଥିଲେ ତାଙ୍କ ଏଗେନଷ୍ଟରେ ଆଜି ଆକ୍ସନ୍ ନେବା ପାଇଁକା ଏକ୍ଜିକ୍ୟୁଟିଭ୍ ବଡି ଏବଂ ଜେନେରାଲ ବଡିରେ କଥା ପଡ଼ିଥିଲା ଏବଂ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା ଯେ ସେମାନଙ୍କୁ ବହିଷ୍କାର କରିବା ପାଇଁ।
ରାଜ୍ୟ ରାଜନୀତିକୁ ପୁଣି ଫେରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗ ଉଠାଇ ବିଜେପିକୁ ଆଜି ଟାର୍ଗେଟ କରିଛନ୍ତି। 2014ରେ ରାଜ୍ୟ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ 19ରେ ଲୋକେ ମନେ ପକାଇଦେବେ ବୋଲି କହି ନିର୍ବାଚନୀ କାର୍ଡ ଖେଳିଛନ୍ତି ନବୀନ। ସେପଟେ କାଉଣ୍ଟରରେ ଧର୍ମେନ୍ଦ୍ର କହିଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଏହା ଜଣାଥିବା ବେଳେ କେବଳ ରାଜନୈତିକ ପ୍ରସଙ୍ଗ କରିବାକୁ ଏଭଳି ବକ୍ତବ୍ୟ ରଖୁଥିବା ସେ କହିଛନ୍ତି। କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି।
19 ନିର୍ବାଚନ ପାଇଁ କାର୍ଡ ଖୋଲିଲେ ନବୀନ। ସାଧାରଣ ନିର୍ବାଚନରେ ବିଜେଡିର ପ୍ରମୁଖ ଅସ୍ତ୍ର ହେବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଭୁବନେଶ୍ୱରରେ ବିଜେଡି ପଦଯାତ୍ରା ବେଳେ ନବୀନ ପୁଣି ଏହି ପ୍ରସଙ୍ଗ ଉଠାଇ ସିଧାସଳଖ ବିଜେପିକୁ ନିଶାନା କରିଛନ୍ତି। ବିଜେପିର 2014 ନିର୍ବାଚନୀ ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା 1 ନମ୍ବର ଏଜେଣ୍ଡା ଥିବାରୁ ଏହାକୁ ଦଳ ଅସ୍ତ୍ର କରିବାକୁ ସ୍ଥିର କରିଛି। ବର୍ତ୍ତମାନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର 50-50 ଭାଗିଦାରୀ ରହିଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲେ ଏହା 90-10 ହେବ ବୋଲି ଯୁକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ଏକ ପ୍ରମୁଖ କାରଣ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଲୋକର କଥା ଚୌକି ପାଇଁ ବିଜେପି ତାର ପ୍ରମିସ ଭୁଲି ଗଲା। 2014ର ଏଇ ପ୍ରମିସ ବିଶ୍ୱ ଲୋକମାନେ ବିଜେପିକୁ 2019 ଇଲେକ୍ସନରେ ମନେ ପକାଇଦେବେ।
ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଉଣ୍ଟର କରିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବ୍ୟବସ୍ଥା ନଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କେବଳ ରାଜନୈତିକ ପ୍ରସଙ୍ଗ ପାଇଁ ଏଭଳି ବକ୍ତବ୍ୟ ରଖିଥିବା ସେ ଅଭିଯୋଗ କରିଛନ୍ତି। ତା ସହ ବିଧାନସଭାରେ ଗତ ଏପ୍ରିଲ ମାସରେ ଖୋଦ୍ ରାଜ୍ୟ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଉଷା ଦେବୀ ଏକ ପ୍ରଶ୍ନର ଉତ୍ତରରେ ଦର୍ଶାଇଥିଲେ, ଓଡ଼ିଶା ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପୂରଣ କରୁନାହିଁ। ନବୀନ ବକ୍ତବ୍ୟ ଦେବା ପୂର୍ବରୁ ଏହାକୁ ଥରେ ପଢ଼ି ନିଅନ୍ତୁ ବୋଲି କହି ଧର୍ମେନ୍ଦ୍ର ଜବାବ ରଖିଛନ୍ତି। ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା।
ମୁଖ୍ୟମନ୍ତ୍ରୀ ଆଜିକାଲି କ'ଣ କହୁଛନ୍ତି ବୋଧେ ନିଜେ ଭାବୁନାହାନ୍ତି। 14 ଫାଇନାନ୍ସ କମିଶନର ରେକମେଣ୍ଡେସନ ଅନୁଯାୟୀ ବିଶେଷ ରାଜ୍ୟ ଭାରତବର୍ଷର କୌଣସି ରାଜ୍ୟକୁ ଆଜି ଦେବାର ବ୍ୟବସ୍ଥା ନାହିଁ। ତାର ବଦଳରେ ଅଧିକା ଅନୁଦାନ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର, ମୋଦିଙ୍କ ସରକାର ଦେବା ଆରମ୍ଭ କରିଛି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ ଯେ ସେ ଯେତେବେଳେ କେନ୍ଦ୍ରର ପ୍ରଥମ କ୍ୟାବିନେଟ୍ ପାୱାର, ସେହି ସମୟରେ ସେ ଘୋଷଣା କରିଥିଲେ 6 ମାସ ଭିତରେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ଘୋଷଣା କରିବେ। କାହିଁ ସେ ତ କରିପାରିଲେ ନାହିଁ। ବିଜେପି ଗୋଟେ ଦଳ, ସେ ତ ସବୁବେଳେ ଜୁମଲାରେ ବିଶ୍ୱାସ କରେ ବୋଲି ନିଜେ ସ୍ୱୀକାର କରିଛି।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପୂରଣ ହେବା ସମ୍ଭାବନା ମଧ୍ୟ କମ୍। ଏକଥା ଜାଣି ମଧ୍ୟ ବିଜେପି ବିରୋଧରେ ଜନମତ ସୃଷ୍ଟି ପାଇଁ ନବୀନଙ୍କର ଏହା ଚାଲ କି ନା କେନ୍ଦ୍ର ବିରୋଧରେ ଅନ୍ୟ କୌଣସି ଦୃଢ଼ ପ୍ରସଙ୍ଗ ନଥିବାରୁ ପୁରୁଣା ପ୍ରସଙ୍ଗକୁ ଘଷି ମାଜି ଦଳ ନୂଆ କରିବାକୁ ଚାହୁଁଛି, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁରୀ ପୋଲିସର ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ଡିଜିଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଡିଜିସିଏର କ୍ଲିନ୍ ଚିଟ୍ ସତ୍ତ୍ୱେ ଇମ୍ଫା ଏଭିଏସନର ଗୋଟିଏ ହେଲିକପ୍ଟରକୁ ଅଧିକ ତଦନ୍ତ ଆଳରେ ପୁରୀ ପୋଲିସ ସିଲ୍ କରି ରଖିଛନ୍ତି। ତେବେ କେଉଁ ଉଡ଼ାଣ ନିୟମର ଉଲ୍ଲଂଘନର ତଦନ୍ତ କରିବାକୁ ଚାହୁଁଛି ପୋଲିସ, ତାହା ସ୍ପଷ୍ଟ କରୁ ବୋଲି ବୈଜୟନ୍ତ ଦାବି କରିଛନ୍ତି। ନଚେତ୍ ହେଲିକପ୍ଟରର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ବାବଦକୁ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆର୍ଥିକ କ୍ଷତିଭରଣା ସହ ମନ୍ଦ ଉଦ୍ଦେଶ୍ୟ ମାମଲାକୁ ଆମନ୍ତ୍ରିତ କରିବ ବୋଲି ସେ ଉଲ୍ଲେଖ କରିଛନ୍ତି।
ଉଦ୍ଦେଶ୍ୟମୂଳକ ଭାବେ ହଇରାଣ ହରକତ କରିବାକୁ ପୋଲିସ ନେଉଛି କାର୍ଯ୍ୟାନୁଷ୍ଠାନ। ଏଭଳି ସାଂଘାତିକ ଅଭିଯୋଗ ଆଣି ପୋଲିସ ଡିଜିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଡିଜିପିଙ୍କୁ ଲେଖିଥିବା ଚିଠିରେ ବୈଜୟନ୍ତ ଦର୍ଶାଇଛନ୍ତି, ଦେଶରେ ବେସାମରିକ ବିମାନ ଉଡ଼ାଣ ନେଇ କୌଣସି ମାମଲାର ତଦନ୍ତ ଲାଗି ପୋଲିସ ନୁହେଁ, ବରଂ ଡିଜିସିଏ ହିଁ ଏକମାତ୍ର ଯୋଗ୍ୟ ପ୍ରାଧିକୃତ ସଂସ୍ଥା। ଆଉ ଯେତେବେଳେ ଡିଜିସିଏ ଗତ 25 ତାରିଖରୁ ଚିଲିକା ଉପରେ ବେଆଇନ ଉଡ଼ାଣ ହୋଇନାହିଁ ବୋଲି କ୍ଲିନଚିଟ୍ ଦେଇସାରିଛନ୍ତି, ସେତେବେଳେ ପୁଣି ଅଧିକ ସ୍ପଷ୍ଟୀକରଣ ଲୋଡ଼ିବା ସୂଚାଉଛି ଯେ ପୋଲିସ ଜାଣି ଶୁଣି ହେଲିକପ୍ଟରକୁ ସିଲ୍ କରି ମାମଲାକୁ ଗଡ଼ାଉଛି। ଆଉ ଯଦି ଏ ବିଷୟରେ ଅଧିକ ତଦନ୍ତ ହେବ, ତାହେଲେ ଡିଜି ସ୍ପଷ୍ଟ କରନ୍ତୁ କେଉଁ ଉଡ଼ାଣ ନିୟମର ଉଲ୍ଲଂଘନର ତଦନ୍ତ କରିବାକୁ ଚାହୁଁଛି ପୋଲିସ। ବୈଜୟନ୍ତ ଆହୁରି ଦର୍ଶାଇଛନ୍ତି, ବିଭିନ୍ନ କାରଣରୁ ହେଲିକପ୍ଟରର ଦୈନନ୍ଦିନ ଜରୁରୀ ରକ୍ଷଣାବେକ୍ଷଣ କରିବାକୁ ପଡ଼ିଥାଏ। ଏହା ନ କଲେ ହେଲିକପ୍ଟର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥାଏ।
ମେଣ୍ଟେନାନ୍ସ କରିବା, maintenance is mandatory, maintenance is mandatory. ଆପଣ ଜାହାଜ ଫ୍ଲାଇଂ କରୁ ନ କରୁ, ଆପଣଙ୍କୁ ଡିଜିସିଏର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ନ୍ୟାଚୁରାଲି ସେଟା 30 ଡେଜ୍ରୁ ଅଧିକା ହେଇଗଲାଣି, ତ ମେଜର ମେଣ୍ଟେନାନ୍ସ ଆପଣଙ୍କୁ କରିବାକୁ ପଡ଼ିବ।
ତାଙ୍କୁ ଅଯଥାରେ ହଇରାଣ କରାଯାଉଥିବାରୁ ବ୍ୟକ୍ତିଗତ ହସ୍ତକ୍ଷେପ କରି ହେଲିକପ୍ଟରକୁ ମୁକ୍ତ କରିବା ଲାଗି ବୈଜୟନ୍ତ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ଅନ୍ୟଥା ହେଲିକପ୍ଟରର ରକ୍ଷଣାବେକ୍ଷଣ ଓ ସୁରକ୍ଷାକୁ ନେଇ ଗୁରୁତର ସମସ୍ୟା ସୃଷ୍ଟି ହେବ ଏବଂ ଏଥିପାଇଁ ପୋଲିସ ତଥା ଅନ୍ୟ ସରକାରୀ ଅଧିକାରୀଙ୍କ ଉପରେ ଆର୍ଥିକ କ୍ଷତି ଭରଣା ସହ ମନ୍ଦ ଉଦ୍ଦେଶ୍ୟ ରଖି କାର୍ଯ୍ୟାନୁଷ୍ଠାନ ନେବାର ମାମଲାକୁ ଆମନ୍ତ୍ରିତ କରିବ ବୋଲି ବୈଜୟନ୍ତ ଚିଠିରେ ଦର୍ଶାଇଛନ୍ତି।
ଡିଜିସିଏର ରିପୋର୍ଟ ଯଦି ଏସ୍ପି ସାଟିସ୍ଫାଏଡ୍ ନୁହନ୍ତି, ସିଏ ତାଙ୍କୁ ଚିଠି ଲେଖିକି ସେ କ୍ଲାରିଫିକେସନ ମାଗିପାରିବେ। But in the interregnum period କୌଣସି ଲ କହୁନି ଯେ ଆପଣ ସାଟିସ୍ଫାଏ ହେବା ପୂର୍ବରୁ ଆକୁ ହେଲିକପ୍ଟରଟିକୁ ସିଲ୍ କରିକି ରଖିପାରିବେ, unless until it's a criminal offence. କେଉଁ କାରଣ ଯୋଗୁଁ ତାଙ୍କର ହେଲିକପ୍ଟରଟି ସିଲ୍ କରାଯାଇଛି, ସେଇଟା କେଉଁ ଲର ପ୍ରୋଭିଜନରେ, ଆଉ ଯଦି ସେଇଟା ଇଲିଗାଲି ହେଇଛି, it can easily be set or quashed by the honourable court.
Chilika ଉପରେ ଗତ ସେପ୍ଟେମ୍ବର 15 ତାରିଖରେ ବେଆଇନ ଉଡ଼ାଣ ଅଭିଯୋଗରେ ପୁରୀ ପୋଲିସ ବୈଜୟନ୍ତ ଉଡ଼ାଇଥିବା ଇମ୍ଫା ଏଭିଏସନର ନିର୍ଦ୍ଦିଷ୍ଟ ହେଲିକପ୍ଟର ବଦଳରେ 3ଟି ହେଲିକପ୍ଟର ଥିବା ପୁରା ହ୍ୟାଙ୍ଗରକୁ ସିଲ୍ କରିଥିଲା। ତେବେ ଡିଜିସିଏଙ୍କ କ୍ଲିନଚିଟ୍ ସତ୍ତ୍ୱେ 42 ଦିନ ପରେ ଗତ 29 ତାରିଖରେ ସିଲ୍ ଖୋଲି କେବଳ 2ଟି ହେଲିକପ୍ଟରକୁ ରିଲିଜ୍ କରିଥିବା ବେଳେ ଅଭିଯୋଗ ଉଠିଥିବା ନିର୍ଦ୍ଦିଷ୍ଟ ହେଲିକପ୍ଟରକୁ ପୁଣି ସିଜ୍ କରି ରଖିଛି। ଶିବାନନ୍ଦ ରାଉତଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ତିତ୍ଲି ଏବଂ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ଗତକାଲି ଗଞ୍ଜାମ ଏବଂ ଆଜି ଗଜପତି ଜିଲ୍ଲାରେ କ୍ଷୟକ୍ଷତି ଅନୁଧ୍ୟାନ ପରେ ସଚିବାଳୟରେ ଆଜି ମୁଖ୍ୟ ଶାସନ ସଚିବଙ୍କ ସହ କ୍ଷୟକ୍ଷତି ଏବଂ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ଆଲୋଚନା ହୋଇଛି। ଏ ଅବସରରେ ରାଜ୍ୟକୁ ଆସନ୍ତା ଡିସେମ୍ବରରେ ମିଳିବାକୁ ଥିବା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଅନୁଦାନ ବାବଦକୁ 390 କୋଟି ଟଙ୍କା ଆଗୁଆ ଦେବା ପାଇଁ ନିବେଦନ କରାଯାଇଛି। ସେହିଭଳି ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦରେ ମୁଖ୍ୟମନ୍ତ୍ରୀ ମାଗିଥିବା 1000 କୋଟି ଟଙ୍କା ମଧ୍ୟ ଆଗୁଆ ପ୍ରଦାନ କରିବା ଲାଗି ଟିମ୍କୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଏପଟେ କେନ୍ଦ୍ରୀୟ ଟିମ୍ କୃଷି, ରାସ୍ତା ଏବଂ ବିଦ୍ୟୁତ କ୍ଷୟକ୍ଷତି ନେଇ ରହିଥିବା ତଥ୍ୟ ଦିନେ ଦୁଇ ଦିନ ଭିତରେ ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। 8 ଜଣିଆ ଟିମ୍ ଆଜି ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବେ।
ଏସ୍ଡିଆର୍ଏଫ୍ର ସେକେଣ୍ଡ ଇନଷ୍ଟଲମେଣ୍ଟ ଆମକୁ ଡିସେମ୍ବରରେ ଆସିବା କଥା, ସେଇଟା ଆମେ ଆଡଭାନ୍ସ 390 crores approximately. ଆମର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି 1000 କୋଟି ଆଡଭାନ୍ସ ପାଇଁ ଲେଖିଛନ୍ତି ରୋଡ୍ସ ଏବଂ ଇଲେକ୍ଟ୍ରିସିଟି ବିଷୟରେ, ସେଇଟା ଆମେ ଆସନ୍ତା ଦିନେ ଦୁଇ ଦିନ ଭିତରେ ତାଙ୍କୁ ଜଣେଇଦେବୁ।
We just came to visit Odisha and see ourselves what is the extent of damage caused by the cyclone. And after going back, we'll prepare our report and submit to central government. बहुत बड़ा कंपैरेटिव होता है, ज़्यादा और कम तो कंपैरेटिव होता है। जो भी डैमेज था, जो हमें रिपोर्ट किया गया, वो हमने खुद जाके वहाँ देखा।